ତ hey guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଏଥର ରଜରେ ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ରଜଟା ଭଲରେ କଟୁ। ଗାଧେଇ ପାଧେଇ ମୁଁ ବର୍ତ୍ତମାନ ରେଡ଼ି ହେଇଛି ଯେଉଁ ମାଉସୀ ଘରକୁ ଯିବା ପାଇଁ। ତ ମାଉସୀ ଘରଠୁ ଆମେ ଯିବୁ ଗୋଟେ ଜାଗା ଯେଉଁଠିକି ଆଜି ବୁଲିବା ପାଇଁ ଭାଇର ମୋର ଆଉ ମୋ ମାଉସୀ ଝିଅର ଅଛି। ତ ଭିଡ଼ିଓ ସହିତ ଜଡ଼ିତ ରହିଲେ ଆପଣମାନେ ଜାଣିପାରିବେ ଯେ ଆମେ କେଉଁଠି ବର୍ତ୍ତମାନ ଯାଉଛୁ ଆଉ କେଉଁ ଠାକୁରଙ୍କୁ ଦେଖା କରିବା ପାଇଁ ଯାଉଛୁ। ଗୋଟେ ଠାକୁର ସ୍ଥଳୀକି ଯାଉଛୁ ଯେଉଁଠି ଗଲେ ମନର ଶାନ୍ତି ହେବ। ଏଇ ପାର୍କ ସେଠି ବୁଲି ଏଠି ସେଠି କିଛି ବି ଲାଭ ନାହିଁ ଯେଉଁଠି। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, କିପ୍ କଣ୍ଟିନ୍ୟୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍। ଆଜି ଫାଇନାଲି ଆମେ ଆସିକି ପହଞ୍ଚିଛୁ ନୀଳଗିରିର ପଞ୍ଚୁଲିଙ୍ଗେଶ୍ୱର। ତେବେ ଏଠି କେତେ ବଡ଼ ବଡ଼ ପଥର ଆଉ ଲୋକ ଲଜ୍ଜା ଲାଗୁଛି ବୋଲିକି ଆମେ ଫ୍ରଣ୍ଟ କ୍ୟାମେରାରେ କିଛି ବି। ମୋ ଭଉଣୀ ଖରାରେ ଆସିକି କହୁଛି ମୁଁ କ'ଣ ପୁଡ଼ା କଳା ଦେଖାଉଛି। ଯାଇଛନ୍ତି ବର୍ତ୍ତମାନ ସେଠି ଗାଡ଼ି ରଖିବା ପାଇଁ, ଆମେ ଏଠି ଦୁଇ ଜଣ ଠିଆ ହେଇଛୁ। ଇଏ ମୋ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନୀଳଗିରିରେ। ଆଉ ଏଠୁ ଯିବା ପାଇଁ ପୁରା ଠାକୁରଙ୍କ ପାଖକୁ 273ଟା ପାହାଚ ଅଛି, ଯେଉଁଟାକି ବହୁତ ଲମ୍ବା। ଯେହେତୁ ପାହାଡ଼ରୁ ପୁରା ତଳକୁ ଆସିଛି, ତ ପାହାଡ଼କୁ କାଟିକି ସିମେଣ୍ଟରେ ପାହାଚ ହେଇଛି, ଯେଉଁ ପାହାଚ ଯିବା ପାଇଁ ପାଖାପାଖି 30 ମିନିଟ୍ ଉପରକୁ ଲାଗୁଛି। ତ ଯେହେତୁ ଆମେ ବାଇକ୍ରେ ଯାଇଥିଲୁ, ପୁଣି ଚାଲି ଚାଲିକି ଥକିକି ଯିବା ପୁରା ମୁସ୍କିଲ। ଆଉ ଦେଖିପାରୁଥିବେ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ଦୋକାନ ଅଛି, ବହୁତ ପ୍ରକାର ଜିନିଷ ପଡ଼ିଛି। ପ୍ରଥମେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ପଞ୍ଚୁଲିଙ୍ଗେଶ୍ୱର ଠାରେ ଆଉ ବସିଛୁ ବର୍ତ୍ତମାନ ପାହାଚରେ। ଗୋଡ଼ ହାତ ବହୁତ ବିନ୍ଧା ବିନ୍ଧି ହେଉଛି। ଆଉ ଆପଣମାନେ ଯଦି ଆସିଥିବେ ଏଠିକି, ଆପଣମାନେ ଜାଣିଥିବେ ଯେ କେତେ ଲଙ୍ଗ ବାଟ ଆଉ ବହୁତ କଷ୍ଟ ହେଉଛି। ଏତେ ବାଟରୁ ଖରାରୁ ଆସିଛୁ ଆମେ। ଆଉ ଦେଖିପାରୁଥିବେ ବସିଛୁ ଏଠି ମୁଁ, ଏଠି ମୋ ଭଉଣୀ ଆଉ ଏଠି ମୋ ଭାଇ ତାର ଆଇଫୋନ୍ 13 ପ୍ରୋରେ କଥା ହେଉଛି। ତାର ନେଟୱାର୍କ ପାଉଛି ନା? ବର୍ତ୍ତମାନ ଚାଲିଛି ପାହାଡ଼ ଚଢ଼ା। ଆଉ ଦେଖିପାରୁଥିବେ ପାହାଡ଼, ମାନେ ନିଜେ ଭିଡ଼ିଓ ଚକରେ କେବେ ପଡ଼ନ୍ତୁନି। ପ୍ରଥମେ ନିଜେ କେୟାରଫୁଲି ଭାବେ ଚାଲନ୍ତୁ, କୌଣସି ଜାଗାରେ ଠିଆ ହେଇକି ହିଁ ବ୍ଲଗ୍ ସୁଟ୍ କରନ୍ତୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର। ଆଉ ମୁଁ ତ ଟିକେ ପଛେଇକି ରହୁଥିଲି, କାରଣ ବ୍ଲଗ୍ ଟିକେ ସୁଟ୍ କରୁଥିଲି, ଆଉ ଭାଇ ଆଉ ମୋ ଭଉଣୀ ଚାଲୁଥିଲେ ଆଗର। ତ ମୁଁ ବ୍ଲଗ୍ ଯେହେତୁ ସୁଟ୍ କରୁଛି, ମୋତେ ଦେଖି ଚାହିଁକି ଯିବାକୁ ପଡ଼ିବ। ଭିଡ଼ିଓ ଚକ୍କରରେ ସେଭଳି ନ ପଡ଼ିକି ଜୋର ଜୋର ଚାଲୁନଥିଲି, ମୁଁ ଧୀରେ ଧୀରେ ଚାଲୁଥିଲି। ଆଉ ଦେଖିପାରୁଥିବେ କେତେ ଖାଲରୁ ପୁରା ସେ ପ୍ରାନ୍ତକୁ ଦେଖିପାରୁଥିବେ କେତେ ଖାଲ, ଆମେ କେତେ ଉଞ୍ଚାରେ ଥିଲୁ। ଫାଇନାଲି ଆମେ ଗୋଟେ ପ୍ରତ୍ୟକ୍ଷ ଦେବୀ ମନ୍ଦିର ଅଛି, ଯେଉଁଟା ଆମର ବ୍ଲଗ୍ ଚାଲିଛି। ଦେଖିପାରୁଥିବେ ଏଠି ଗୋଟେ ଛୋଟ ଝରଣା ନୁହଁ, ଏଇଟା ଗୋଟେ ବଡ଼ ଝରଣା ଥିଲା। ଯେହେତୁ ଗ୍ରୀଷ୍ମ ମାସ ବର୍ତ୍ତମାନ ଚାଲିଛି, ତ ପାଣି ପୁରା କମିଯାଇଛି, ଯେଉଁଥିପାଇଁ ପାଣିଟା ଜଣା ପୁଣି ଅଳ୍ପ ଟିପ ଟିପ ଅଛି। ତ ଇଏ ହେଉଛି ମୋ ଭଉଣୀ, ଦେଖ ତାକୁ ପାଗିଳି। ଇଆଡ଼େ ପୁରା ଘଞ୍ଚ ଜଙ୍ଗଲ ଦେଖିପାରୁଥିବେ ପାହାଡ଼ ଭିତରେ, ଆଉ କେତେ ସୁନ୍ଦର। ଏଠି ତ ଝରଣା ଯେହେତୁ ମାନେ ଏବେ ଟିକେ ବନ୍ଦ ହେଇଛି, ଗୋଟେ ଛୋଟ ଝରଣା ଚାଲୁଛି ଜଷ୍ଟ ଏଇଟା, ଯେଉଁଟା ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆଉ ପାହାଡ଼ ଚଢ଼ି ଚଢ଼ି ଆଉ ପାହାଚ ଚଢ଼ି ଚଢ଼ିକି ପୁରା ଦେହ ହାତ ଥକା ହେଇଗଲାଣି। ତ ଆମେ ଆସିକି ବସିଛୁ ଗୋଟେ ପଥର ଉପରେ, ଦେଖିପାରୁଥିବେ। ହଉ ଦେଖ ଦେଖ, ତ ଆସିକି ବସିଛୁ, ଜାଣିପାରୁଥିବେ କେତେ ଥକା। ତ ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଭାବେ ପୁରା ଦେଖନ୍ତୁ। ଆମ ଭାଇ କିଛି କହିବା ପାଇଁ ଚାହୁଁଛି। ଆଉ ସିଏ ଏଠିକାର ପ୍ରାକୃତିକ ନେଚର ଆଉ କିଛି ଦୃଶ୍ୟ ଦେଖିକି ପୁରା ସ୍ତବ୍ଧ ହେଇଯାଇଛି, ଯେଉଁଥିପାଇଁ ତା ମୁହଁରୁ ଆଉ ମାତୃଭାଷା ବାହାରୁନି। ଏ ପାଖରେ ଥିବା ଗୋଟେ ଗୋଟେ ପଥର କେତେ ସୁନ୍ଦର ଲାଗୁଛି। ମାନେ ଏଠିକି ଆସିଲା ବେଳକୁ ମାନେ ଯେଉଁ ଟ୍ରାଫିକ୍ ଆଉ ଯେଉଁ ଘର ଭିତରେ କଜିଆ, ସେ ଶାନ୍ତିଟା କେଉଁଠି ବି ମାନେ ଏଠି ମିଳୁଛି। ଏଇଠି ମାନେ ଘର ବାହାରେ ଯେଉଁ ରାରା ଆଉ ଶୁଣିବା ପାଇଁ ପଡ଼ୁନି। ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଏଠି ରହିବା ପାଇଁ ଚେଷ୍ଟା କରୁଛି।
ପ୍ରେମୀ ଯୁଗଳଟା ଭର୍ତ୍ତି ହେଇଯାଇଛନ୍ତି।
ଆଉ ଯେଉଁଥିପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି, କାରଣ ଯଦି ଆପଣମାନେ ଆସୁଛନ୍ତି ଏଇଟା ଠାକୁର ପ୍ରାର୍ଥନା ପାଇଁ ଆସନ୍ତୁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଝୁଲେଇ ଦେମି ଦେଖ। ହ୍ୟାଲୋ, ଧୀରେ ଧୀରେ ପଡ଼ିଯିବ, ଏବେ ପଡ଼ିଯିବ ଲୋ ମାଲୋ। ହଁ, ଫେସ୍ ଦେଖେଇବିନି, ଫେସ୍ ଦେଖେଇବିନି। କୋଉ ମିଳିଲେ କି ଛୁଆ ତ ଦେଖୁଥିବ କୋଉ ଭଳିଆ ଭାବରେ ଉତ୍ପାତ ହଉଛନ୍ତି ଛୁଆ ଗୁଡ଼ାକ। ଏଠିକି ଆମ କିଛି ପ୍ରକାର ଛେଳି ମିଳିଛନ୍ତି।
ଗୋଟେ ବାଳୁକୁ କାଢିଦେଲା ମୋବାଇଲ ଗୋଟେ।
ତ ଏଠି ଆମକୁ କିଛି ପରିମାଣରେ ଛେଳି ମିଳିଛନ୍ତି। ଆଉ ଛେଳିମାନଙ୍କ ବେକରେ ଗୋଟେ ନୂଆ ପ୍ରକାର ଯନ୍ତ୍ର, ଯେଉଁଟାକି ହ୍ୟାଣ୍ଡମେଡ଼୍ ବନ୍ଧା ହେଇଛି, ଯେଉଁଥିପାଇଁ ଛେଳି ଗୁଡ଼ାକ ପାହାଡ଼ିଆ ଅଞ୍ଚଳରେ ନ ହଜିଯିବେ। ସାଉଣ୍ଡ ଗୋଟେ ଶୁଭୁଥିବ ଆପଣମାନଙ୍କୁ, ମୁଁ ଆପଣମାନଙ୍କୁ ଶୋ କରୁଛି। ଛେଳିମାନଙ୍କୁ ଦେଖନ୍ତୁ ଆଉ ଜାଣିପାରନ୍ତୁ ଯେ ଛେଳିମାନେ ନ ହଜିବା ପାଇଁ ଏଠିକାର ଲୋକମାନେ କେଉଁ ଭାବରେ କ'ଣ ପ୍ରୋସେସ୍ କରୁଛନ୍ତି। ହେଇ ହେଇ, କାହିଁ ଆଉ ଛେଳି ଗୋଟା ଡେଉଁନାହାନ୍ତି, ସାଉଣ୍ଡ କରୁନାହାନ୍ତି। ଦେଖିପାରୁଥିବେ ଏଇଭଳି ଭାବରେ ଗୋଟେ ଯନ୍ତ୍ର ଟଙ୍ଗା ହେଇଛି। ଆଉ ମୁଁ ଆସିବା ଦେଖିକି ଛେଳି ଗୁଡ଼ାକ ସାଉଣ୍ଡ କରିବା ବନ୍ଦ କରିଦେଲେ। ଅଛନ୍ତି ପ୍ରତ୍ୟକ୍ଷ ଦେବତା ପଞ୍ଚୁଲିଙ୍ଗେଶ୍ୱର ଯେଉଁ କୁହନ୍ତି, ଏଇଠି ଏଇ ଗଛ ତଳରେ ଯେଉଁ ସେଇ ଜାଗାଟା ଅଛି, ସେଇଠି ଅଛି। ତ ସେଠି ପାଣିର ଏଠି ପ୍ରକୋପଟା ବହୁତ କମିଯାଇଛି, ଦେଖିପାରୁଥିବେ। ତ ସେଠି ଯାଇକି ଅଣ୍ଡାଳୁଛନ୍ତି। ତ ମୋତେ ଆଜି ଭାଗ୍ୟବଶତଃ 5ଟି ଲିଙ୍ଗ ମୁଁ ଅଣ୍ଡାଳିଛି। ତ ଯେଉଁମାନେ ଏଠି ପ୍ରତ୍ୟକ୍ଷ ଦେବତାକୁ ଆସୁଛନ୍ତି, ତ ସେଠି ଜାଣିପାରୁଥିବେ ଏଠି ଡୋର ବନ୍ଧା ଯାଉଛି। ତ ଯେଉଁମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି, ସେମାନେ ବି ଏଠି ବାନ୍ଧି ପାରୁଛନ୍ତି। ତ ଆମେ ଏଠି ରଖିଥିଲୁ ଜୁତା, ଆଉ ଏବେ ଫେରୁଛୁ, ରିଟର୍ନ କରୁଛୁ ଘରକୁ। ଆଉ ଇଏ ଆମ ବ୍ଲଗରେ ଇଏ ସେଇ ହତାଶିଆ ଆମ ଭାଇ ରାମୁ, ଆଉ ଇଏ ଆମର ଘର ଚଣ୍ଡୀ ଥିଲି କି ଆମ ଘର ରାମୁ ମୋତେ ନେଇକି ଆସିଛି। ତ ଇଏ ରାମୁ ଚାକର। ରାମୁ, ଚାଲ ଏବେ ଖାଇବେ।
ଆଉ ତ ଇଏ ହେଉଛି ବାସନ୍ତୀ ଚାକରାଣୀ, ଇଏ ବାସନ୍ତୀ। ଆଉ ଇଏ ହେଉଛି ଆମ ଘର ରାମୁ। ତ ବୁଲାବୁଲି ଆଉ ମଜାମସ୍ତି ଭିତରେ ଆମକୁ ଏଠି କିଛି ଏଠିକା ଅଞ୍ଚଳର ପିଲା ମିଳିଲେ, ଯେଉଁମାନେ ପୁରା ଫ୍ରେଣ୍ଡଲି। ଆଉ ଏଠିକି ଆମକୁ ଗୋଟେ ଲୋକଟେ ଏଠି ଆମକୁ ଆସୁ ଆସୁ ମାନେ କମେଣ୍ଟ ମାରିଲା ଭଳିଆ କଥା କରୁଛି। ତ ପିଲାମାନେ ଏଠି ତାକୁ ପୁରା ସେବେଜ ରିପ୍ଲାଏ ଦେଲେ। ତ ପିଲାମାନେ ବହୁତ ଭଲ ଏଠିକାର। ବ୍ଲଗ ଚାଲିଛି। ତ ଅଚିହ୍ନା ଆଉ ଅଜଣା ଭାବିକି ମୋ ଭାଇ, ସରି, ରାମୁ, ଆମ ଘରର ଚାକର ଯିଏ, ସିଏ ତାଙ୍କ ସହିତ ମିଶିବାକୁ ଦେଉନଥିଲା। କିନ୍ତୁ ସେ ପିଲାମାନେ ବହୁତ ଭଲ ଆଉ ବହୁତ ପଶିଯା।
कौन है ये लोग? कहां से आते हैं?
ତ ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱରରୁ ଏତେ ବାଟ ସୋରରୁ ଆସିଲା ବେଳକୁ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ତ ଇଏ ହେଉଛନ୍ତି ମୋ ମାଉସୀଙ୍କ ଶାଶୁ। ତ ଦେଖନ୍ତୁ, ଜେଜେମା ସବୁବେଳେ ଜେଜେମା, ସେଣିକି ସେ ଯାହାର ବି ଜେଜେମା ହୁଅନ୍ତୁ, ତାଙ୍କ ଭଲ ପାଇବା ଦେଖନ୍ତୁ। ଆଉ ସେ ବହୁତ ଜଣେ ପେସେଣ୍ଟ, ତାଙ୍କ ଦେହ ଭଲ ନାହିଁ। ଇଭେନ୍ ସେ ମୋତେ କେତେ ଭଲ ପାଇବା ଦେଇକି ମୋ ମୁଣ୍ଡ ଆଉଁସି ଦେଉଛନ୍ତି ଆଉ ପୁରା ଫ୍ରେଶ୍ ଲାଗିଲା। ସତରେ ଜେଜେମାଙ୍କ ଭଲ ପାଇବା ପୁରା ନିଆ। ଫାଇନାଲି ପଞ୍ଚଲିଙ୍ଗେଶ୍ୱରରୁ ଆସିକି ପୁରା ମୁଁ ଏବେ ଅଛି ମୋର ମାଉସୀ ଘରେ। ତ ଭାଇ ମୋତେ ଆଣିଥିଲେ କି ଏଇଠି ମୋତେ ଛାଡ଼ି ଦେଇଗଲେ, କହିଲେ ତୁ ଏଇଠି ରହ, ମୁଁ ସଞ୍ଜ ବେଳକୁ ଆସିକି ନେଇଯିବି। ତ ଆସିଲା ପରେ ପୁରା ସେଠି ପୁରା ହାଲତ ପୁରା ଖରାପ। ତ ଆସିକି ବସିଲା ପରେ ତ ରଜ ଆଜି, କିନ୍ତୁ ପାନ ଗୋଟେ ବି ଖିଆ ହେଇନି। ତ ଏବେ ଆଣିକି ମୋ ମାଉସୀ ପୁଅ ଆଣିକି ଦେଲେ ପାନ। ଗୋଟେ ପାନ ଅଛି, ତା ଦେହରେ ଦେଇଛି ଗୋଟେ ଦାନ୍ତ କୁଟା, ଯେଉଁଟା ପାନ ଖାଇସାରିଲା ପରେ ଆମେ ସବୁ ଦାନ୍ତ କୁଟିବୁ। ଆଉ ଏଠି ମୋ ସିଷ୍ଟର, ସିଏ ତାର କ'ଣ ବୁଢ଼ୀମା ପୁରା ତ ଦାନ୍ତ, ମାନେ କିଏ ପାନ ଖାଇସାରି ଦାନ୍ତ କୁଟେ, କିଏ ଆଗ ଦାନ୍ତ କୁଟିବ ତାପରେ ପାନ ଖାଇବ, କି ବିସ୍ମୟ କରୁଛୁ।
ପଞ୍ଚଲିଙ୍ଗେଶ୍ୱର ଯୋଉଟା ଖାଇକି ଆସିଥିଲି।
ପାନ ଖାଇବା, ପାନର ଟେଷ୍ଟ କୋଉ ଭଳିଆ ଅଛି କହିବ।
ଦେଖ, ମୁଁ ଆକ୍ଚୁଆଲି ଆମର ଏତେ ଗରିବ, ଏତେ ଗରିବ, ଏତେ ଗରିବ, ଆମର ବ୍ୟାକଗ୍ରାଉଣ୍ଡରେ ଶାଢ଼ୀ ଟାଙ୍ଗି ଭିଡ଼ିଓ କରୁଛନ୍ତି। ସୋ ସପୋର୍ଟ ମି ପ୍ଲିଜ୍।
ତ ପାନର ଟେଷ୍ଟ କଲେ ପୁରା ପୁରା ମିଠା। ଆଉ ମୁହଁଟା ଫୁଲା ଭଳିଆ ଜାଣିପାରୁଥିବେ, କାରଣ ପାନ ପୁରା ପାଟି ଫୁଲେଇ ହେଇଯାଇଛି। ସେଠିର ଥିବା ଆରାଧ୍ୟ ଦେବତାଙ୍କୁ ଦେଖାଗଲୁ। ତ ଆପଣମାନେ ଜାଣିପାରିଥିବେ ସବୁକିଛି, ତ ଆପଣମାନଙ୍କୁ ଶୋ କରିଥିଲି ସେଠିକାର ପରିବେଶ, ସେଠିକାର ପିଲାମାନେ କେମିତି କ'ଣ ଥିଲେ। ଆଉ ଇଏ ହେଉଛି ମୋ ମାଉସୀ ଝିଅ ବା ମୋ ନିଜ ଭଉଣୀ। ଆଉ ଜାଣିପାରୁଥିବେ କେମିତି ଉତ୍ପାତ ହେଉଛି। ଆଉ ସେ ବର୍ତ୍ତମାନ +3 କରୁଛି। ଆଉ ମୁଁ ଆଙ୍କ ଘରକୁ ଆସିଛି ମାଗଣା ଖାଇବା ପାଇଁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ୟାଙ୍କ ଘର। ଆଉ ଆମେ ବର୍ତ୍ତମାନ ଆସିକି କ୍ଷେତ ପାଖରେ ଅଛୁ। ଦେଖିପାରୁଥିବେ ପୁରା କ୍ଷେତର ଭ୍ୟୁ। ଆଉ ଭିଡ଼ିଓକୁ ୟା ପାଇଁ ଆଜି ଦିନ ସାରା ତ ପୁରା ବାଇକ୍ରେ ବୁଲି ବୁଲି ପୁରା ଅବସ୍ଥା ପୁରା ହାଲତ ପୁରା ଖରାପ। ଆଉ ହୋପ୍ କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ପସନ୍ଦ ଲାଗୁଥିବ। ଯଦି ପସନ୍ଦ ଲାଗୁଥିବ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ର ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ଆମ ଚ୍ୟାନେଲ୍ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିପାରିବ। ହୋପ୍ କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା
ଡ୍ରେସ୍ ପିନ୍ଧିଛି, ସୋ ବେଶୀ କିଛି ଟିକେ
ଆଉ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ଆମ ଚ୍ୟାନେଲ୍ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ି ପଡ଼ିବ। ସରି, କ'ଣ ଆବୋଲ ତାବୋଲ କହିଦେଉଛି ମୁଁ, ମାଇଣ୍ଡ କରିବେନି। ଜୟ ଜଗନ୍ନାଥ। କାଲିର ଭିଡ଼ିଓ ଯାହା ଅପେକ୍ଷା।